ମୋ ସ୍ତ୍ରୀକୁ ଉଠାଇ ନେଲେ ତା ପରିବାର ଲୋକେ। ମୋ ପରିବାର ଲୋକଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଏଭଳି ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ଯୁବକ। ପ୍ରେମ ବିବାହକୁ ଝିଅ ଘର ଲୋକଙ୍କ ଘୋର ବିରୋଧ। 3 ମାସ ହେବ ଝିଅ ପ୍ରେମ ବିବାହ କରି ଶାଶୁଘରେ ଥିବା ଜାଣି ମଧ୍ୟ ଗୁଣ୍ଡା ଲଗାଇ ଉଠାଇ ନେଲେ ଝିଅର ପରିବାର ଲୋକେ। କେବଳ ସେତିକି ନୁହେଁ, ପୁଅର ପରିବାର ଲୋକଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି ଘସିପୁରା ଥାନାରେ। ଏ ଘଟଣା କୌଣସି ଫିଲ୍ମ ଷ୍ଟୋରି ଠାରୁ କମ୍ ନୁହେଁ, ଯାହାକୁ ଶୁଣିଲେ ଆପଣଙ୍କର ମଧ୍ୟ କ୍ରୋଧଜାତ ହେବ। ଏହି ଘଟଣାକୁ ନେଇ ଘସିପୁରା ନାରଙ୍ଗପୁର ଗାଁରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଶୁଣି ନିଅନ୍ତୁ ଏ ପ୍ରେମ ବିବାହ କରିଥିବା ଏ ଭାଇ ଜଣକ କ'ଣ କହୁଛନ୍ତି।
ମୁଁ ଆଜକୁ 3 ମାସ ହେଲା ବାହା ହେଇସାରିଥିଲି। ମୁଁ ଲଭ୍ ମ୍ୟାରେଜ୍ କରିଥିଲି। ଲଭ୍ ମ୍ୟାରେଜ୍ କରିକିନା ବାହା ହେଇଥିଲୁ। ଝିଅ ଆମେ କୋର୍ଟ ମ୍ୟାରେଜ୍ କରିକି ବାହାଘର ଆରାମସେ ବାହାଘର ହେଇକି 3 ମାସ ହେଲା ଖୁସିରେ ଥିଲୁ। ମୋ ଶ୍ୱଶୁର ଅଶୋକ କୁମାର ବେହେରା, ମୋ ଶାଶୁ ସରସ୍ୱତୀ ବେହେରା, ତାଙ୍କ ପୁଅ ଦିଲୀପ କୁମାର ବେହେରା। ତାଙ୍କ ଘର ଅନୁଗୁଳ ରନ୍ତେଲେଇ। ତାଙ୍କ ଘର ଅନୁଗୁଳ ରନ୍ତେଲେଇ। ଅଶୋକ କୁମାର ବେହେରା। ସେମାନେ ଝିଅକୁ ସବୁବେଳେ ନେଇଯିବାକୁ ଚେଷ୍ଟା କରିଥିଲେ। ଆମେ ତାଙ୍କୁ କହିଲେ ଯେ ଭୁବନେଶ୍ୱରରେ ବାହାଘର କରିବୁ, ଯାଜପୁରରେ ବାହାଘର କରିବୁ। ସେମାନେ ରାଜି ହେଲେନି। କହିଲେ କି ଆମେ ଅନୁଗୁଳ ନହେଲେ ଆମେ ବାହାଘର କରିବୁନି, ନହେଲେ ଆମ ଇଜ୍ଜତ ପଡ଼ିଯିବ, ଏସା ହେଇଯିବ। ତ ଆଜି କ'ଣ କଲେ, 15 20 15 ଜଣକୁ ଗୁଣ୍ଡା ଧରି ଆସି ଆମେ ଆରାମସେ ବସିକି ଖାଇ ପିଇକି ଖେଳୁଥିଲୁ। ସେଇ ଟାଇମ୍ରେ ଗୁଣ୍ଡା ଧରିକି ଆସିକିନା ଦୁନିଆ ଲାଟ କଲେ। ମୋ ବୋଉକୁ, ଭଉଣୀକୁ ବାଡ଼େଇଲେ। ଝିଅକୁ ଚାରି ପାଞ୍ଚ ଜଣ ତା ଭାଇ ମିଶିକି ଭୁଜାଲି ଛୁରୀ ଦେଖେଇକିନା ଆମ ଉପରେ ଆଟାକ୍ କରିକିନା ମୋ ସ୍ତ୍ରୀକୁ ମୋ ସାମ୍ନାରେ ଉଠେଇକି ନେଇକି ଯାଇଛନ୍ତି। ଅଶୋକ କୁମାର ବେହେରା, ସରସ୍ୱତୀ ବେହେରା, ଦିଲୀପ କୁମାର ବେହେରା ଆଉ ତାଙ୍କ ସହିତ ଆଉ ଯେତିକି ଜଣ ଆସିଥିଲେ, ସେମାନଙ୍କ ନାଁ ତ ମୁଁ ଜାଣିନି। ସେମାନେ ଆସିଛନ୍ତି, ଧମକ କହୁଛନ୍ତି, ତୁମେ ଯାହା କରିବା କଥା କର। ବର୍ତ୍ତମାନ ଜଣକୁ ତାଙ୍କ ଭିତରୁ ଜଣେ, ସେ ଗୁଣ୍ଡା ଭିତରୁ ଜଣକୁ ଆମେ ଧରିଲୁ, ଧରିକି ରଖିଛୁ। ସେ କହୁଛି କି ନାଇଁ, ମୋତେ ପଇସା ଦେଲେ, ଡାକିଲେ ବୋଲିକା ଇଏ ଆମେ ଆସିଲୁ, ଆସିକି ଝିଅକୁ ଉଠେଇକି ନେଲୁ।
ଅଭିଯୋଗ ମୁତାବକ ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ନାରଙ୍ଗପୁର ଗାଁର ଦିଲୀପ କୁମାର ପରିଡ଼ାଙ୍କ ପୁଅ ସମ୍ବିତ ଅନୁଗୁଳ ଥାନା ଅମଲାପଡ଼ାର ଅଶୋକ ବେହେରାଙ୍କ ଝିଅ ଜ୍ୟୋତିକୁ ପ୍ରେମ କରୁଥିଲେ। ଧୀରେ ଧୀରେ ପ୍ରେମ ପୁରୁଣା ହେବା ପରେ ଉଭୟ ବିବାହ କରିବାକୁ ସ୍ଥିର କଲେ। କିନ୍ତୁ ପ୍ରଥମରୁ ଏହି ବାହାଘରରେ ସହମତ ନଥିଲେ ଝିଅ ଘର ଲୋକେ, ଯାହାଫଳରେ ଉଭୟ ଗତ ମାର୍ଚ୍ଚ 18 ତାରିଖରେ କୋର୍ଟ ମ୍ୟାରେଜ୍ କରିଥିଲେ। ଝିଅ ବାହା ହୋଇଯିବା ପରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା ଅଶୋକ ବେହେରାଙ୍କ ପରିବାରରେ। ବାରମ୍ବାର ଝିଅର ଶାଶୁଘର ଲୋକଙ୍କୁ ଧମକ ଦେଇ ଝିଅକୁ ନେଇଯିବେ ବୋଲି ଧମକ ଦେଉଥିଲେ। ସମ୍ବିତଙ୍କ ପରିବାର ପ୍ରତିଦିନ ଏଭଳି ଧମକ ପାଇ ମଧ୍ୟ କାହା ଆଗରେ ପ୍ରକାଶ କରୁନଥିଲେ, ଯାହା ଧୀରେ ଧୀରେ ବିରାଟ ରୂପ ନେଇଥିଲା। ଗତକାଲି ଜ୍ୟୋତିଙ୍କ ପରିବାର ଲୋକେ କିଛି ଭଡ଼ାଟିଆ ଗୁଣ୍ଡାଙ୍କୁ ସାଙ୍ଗରେ ଆଣି ଜ୍ୟୋତିଙ୍କୁ ଉଠାଇ ନେବା ସମୟରେ ଶାଶୁ, ଶ୍ୱଶୁର, ସ୍ୱାମୀ ଓ ନଣନ୍ଦଙ୍କୁ ନିର୍ଦ୍ଧୁମ ପିଟିଥିଲେ ଜ୍ୟୋତିଙ୍କ ପରିବାର ଲୋକେ। ତେବେ ଜ୍ୟୋତିଙ୍କୁ ଉଠାଇ ନେବା ସମୟରେ ବାପଘର ଲୋକେ ଆଣିଥିବା ଜଣେ ଭଡ଼ାଟିଆ ଗୁଣ୍ଡାକୁ କାବୁ କରିବାରେ ସଫଳ ହୋଇଥିଲେ ସମ୍ବିତଙ୍କ ପରିବାର। ପରେ ପୋଲିସକୁ ହସ୍ତାନ୍ତର କରିଛନ୍ତି।
ବୋଲେରୋରେ ଚାରି ପାଞ୍ଚ ଜଣ
ମୁଁ କହିଦଉଛି।
ଆପଣ ମଦ ପିଇଛନ୍ତି ନା?
ମଦ ଦି।
କେତେ ଜଣ ପିଇଛ ନା ସମସ୍ତେ ମଦ ପିଇଛ?
ସମସ୍ତେ ପିଇছে। ସେ ଚାରି ଜଣ ଯୋଉ ଝିଅକୁ ନେଲେ, ସେ ଚାରି ଜଣ।
ହଁ ଭାଇ, ମୁଁ ଟିକେ କେତେ କାବୁ କରେ ଟିକେ ହେଲା। ଆମ ଝିଅକୁ ଯାଇଛନ୍ତି ଏଠି ରହୁଛି।
କେତେ ଟଙ୍କା ଦେଇଛନ୍ତି?
ଟଙ୍କା ଆମ ଅଛି।
ସତ କଥା କୁହ, କେତେ ଟଙ୍କା ଦେଇଛନ୍ତି?
ଘସିପୁରା ପୋଲିସ ନିକଟରେ ସମ୍ବିତଙ୍କ ପରିବାର ଲୋକଙ୍କ ତରଫରୁ ଏକ ଲିଖିତ ଅଭିଯୋଗ ପରେ ପୋଲିସ ଅଟକ ଗୁଣ୍ଡାର ବୟାନକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଦର୍ଶକ ବନ୍ଧୁ, ଯଦି ବିବାହ ବନ୍ଧନ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ହୋଇଥାଏ, ତେବେ ମଣିଷ ନିଜ ଗର୍ବ ପାଇଁ କାହିଁକି ସେମାନଙ୍କୁ ବିଚ୍ଛେଦ କରୁଛି? ଏହାକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟରେ ଜଣାଇବାକୁ ଅନୁରୋଧ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।